ମର୍ଣ୍ଣିଂ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ସାରା ଭଲରେ ଥିବେ। ସ୍ୱାଗତ କରୁଛି ଆପଣମାନେ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ ସାଙ୍ଗମାନେ ବହୁତ ହି ମଜାଦାର। କାଲିର ବ୍ଲଗ୍ ତ ଆପଣମାନେ ଦେଖିଥିବେ ବହୁତ ଭଲରେ। କାଲି ଆମର ଥିଲା ବ୍ଲାଇଣ୍ଡ ମାନଙ୍କର, ମୂକମାନଙ୍କର ଆଉ ହ୍ୱିଲ୍ ଚେୟାର ମାନଙ୍କର, ଏମିତି ବହୁତ ପିଲାଙ୍କର କାଲି କମ୍ପିଟିସନ୍ ଥିଲା। ତ ଆଜି ମୋର କମ୍ପିଟିସନ୍ ଅଛି ଡ୍ରଇଂ, ମାନେ ଯେଉଁମାନେ କି ବ୍ଲାଇଣ୍ଡ ଥିବେ, ହ୍ୟାଣ୍ଡିକ୍ୟାପ୍ ଥିବେ, ସମସ୍ତଙ୍କର ମାନେ ବିଭିନ୍ନ ମାନେ କାଟାଗୋରିଜ୍ ୱାଇଜ୍ର ଆଜି ଡ୍ରଇଂ କମ୍ପିଟିସନ୍ ଅଛି। ତ ଆପଣମାନେ ବ୍ଲଗ୍ଟାକୁ ମିସ୍ କରନ୍ତୁନି, ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ସ୍କିପ୍ କଲେ ଆପଣଙ୍କୁ ମଜା ଲାଗିବନି। ତ ମୋ ଭିଡ଼ିଓଟାକୁ ଭଲ ଲାଗିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ତ ଚାଲନ୍ତୁ, ଆଜିର ବ୍ଲାଇଣ୍ଡ ମାନେ କେମିତି ମାନେ ଡ୍ରଇଂ କରୁଛନ୍ତି, ସିଙ୍ଗିଂ କରୁଛନ୍ତି, ଡିବେଟ୍ କମ୍ପିଟିସନ୍ ଅଛି, ସେଇ ଜିନିଷ ତ ଦେଖିବା କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ଯଦି ଏମିତି କେବେ ଦେଖିଥିବେ ତାହେଲେ କମେଣ୍ଟ କରିବେ, ଯଦି ଦେଖିନଥିବେ ତାହେଲେ ଲାଇକ୍ କରିଦେବେ। ତ ଚାଲନ୍ତୁ, ଆଉ ମୁଁ ରେଡ଼ି ଫେଡ଼ି ହେଇକି ବାହାରି ଗଲିଣି, ଦେଖିପାରୁଛନ୍ତି। ତ I card ପିନ୍ଧିବା, ଦେନ୍ ଯିବା। ଚାଲନ୍ତୁ, କ'ଣ ହେଇଛି ଖାଇବା ଦେଖିବା, ବ୍ରେକଫାଷ୍ଟ ଖାଇବା ଦେନ୍। ସୋ ଗାଇସ୍, ଫାଇନାଲି ମୁଁ ଆସିକି ଗ୍ରାଉଣ୍ଡରେ ପହଞ୍ଚି ଯାଇଛି। ଦେଖାଯାଉ, ଏଇଠୁ ଆମେ ଡିଭାଇଡ଼ ହେଇଯିବୁ, କିଏ କେଉଁ ଇଏରେ ଯିବେ। କାଲି ତ ଓନ୍ଲି ଏଇଠି ଆମର ଫିଲ୍ଡରେ ଥିଲା, ଆଜି ସିଙ୍ଗିଂ ଅଛି, ପେଣ୍ଟିଂ ଅଛି, ସେସବୁ ଜିନିଷ ରୁମ୍ରେ ହେବ, ଗୋଟେ ଇନଡୋର୍ ହଲ୍ରେ। ତ ସେଇଠି ଯିବା। ଆସି ପହଞ୍ଚି ଯାଇଛି, କେହି ଗୋଟେ ଆସିନାହାନ୍ତି, ତ ସେମାନଙ୍କୁ ଟିକେ ୱେଟ୍ କରିବା, ଦେନ୍ ଯିବା। ଆଉ କ'ଣ କରିବା? ରୁହ, ଫ୍ଲାଇଟ୍ ଦେଖେଇବି। ଦେଖନ୍ତୁ ଫ୍ଲାଇଟ୍। ଏବେ ଆମର ଡ୍ରଇଂ କମ୍ପିଟିସନ୍ ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଛନ୍ତି। ଏଇଟା ଦେଖନ୍ତୁ।
ନୂଆ ପାର୍ଟ ପାଇଁ ସେମାନେ ଦେଇଛି।
ପର୍ଯ୍ୟାୟକ୍ରମିକ ରୂପେ ଓଡ଼ିଶାର ପଥସ୍ଥଳୀ ଭୁବନେଶ୍ୱର। ଯାହାର ପଦଯୁଗଳକୁ ଧୌତ କରିଛି ନୀଳ ତମନ୍ନା ମୋ ତାହାରି ପକ୍ଷରେ ସୁବିସ୍ତୀର୍ଣ୍ଣ ବନରାଜି ଏହାର ସୌନ୍ଦର୍ଯ୍ୟକୁ କରେ।
ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଡିସେମ୍ବର 3 ତାରିଖରେ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳନ କରାଯାଏ। ଏହି ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଯେ ସାଧାରଣ ଲୋକମାନେ, ବିଶ୍ୱର ସମସ୍ତ ଲୋକମାନେ ଦିବ୍ୟାଙ୍ଗ ଲୋକମାନଙ୍କ ବିଷୟରେ ଜାଣିବେ, ତାଙ୍କର ରହଣି ସହଣି, ତାଙ୍କର ସମସ୍ୟା, ତାଙ୍କର ସୁଖ ସୁବିଧା ବିଷୟରେ ସେମାନେ ଜାଣିବା ଉଚିତ, ଜାଣିବା ଆବଶ୍ୟକ।
ତାର ପସରା ଠିକ୍ ଲଗେଇଛୁ?
ଆଗରୁ ପରିବାର ଭିନ୍ନକ୍ଷମ ପିଲା ଗୋଟେ ଜନ୍ମ ହେଲେ ତାକୁ ସମାଜରେ ବୋଝ ବୋଲି ଭାବୁଥିଲେ, କିନ୍ତୁ ଆଜିକାର ସମାଜରେ ସେ ସକ୍ଷମମାନଙ୍କ ସହ ତୁଳନା କଲେ, ଅକ୍ଷମକୁ ସକ୍ଷମମାନଙ୍କ ସହ ତୁଳନା କଲେ ସକ୍ଷମ।
ଠିକ୍ ଅଛି। କେମିତି ଥିଲା ସେଠି?
ଓ ସେଗୁଡ଼ିକୁ ଖରାପ ସଜାଡ଼ି ପାରୁଛି। ତେଣୁ ଅକ୍ଷମ ହେଲେ କେମିତି? ଅତୀତକୁ ସ୍ମରଣ କଲେ ଜଣାପଡ଼େ ଯେ ଆମମାନଙ୍କ ମଧ୍ୟରୁ ଏକ ବ୍ୟକ୍ତି ଦିବ୍ୟାଙ୍ଗ ହେଲେ ବି ଆମମାନଙ୍କ ପାଇଁ ମହାନ ଅଟନ୍ତି। ଯଥା ସନ୍ଥ କବି ଭୀମ ଭୋଇ, ଖ୍ରୀଷ୍ଟିଆନମାନଙ୍କର ପଥପ୍ରଦର୍ଶକ ଲୁଇସ୍ ବ୍ରେଲ୍, ସୁରଦାସ, ହେଲେନ୍ କେଲର, ଗ୍ରୀସ୍ କବି ହୋମର ଓ ଇଂଲଣ୍ଡ କବି ଜନ୍ ମିଲ୍ଟନ, ବିଶିଷ୍ଟ ଆଇନଜୀବୀ ସାଧନ ଗୁପ୍ତ ଇତ୍ୟାଦି। ଏହି ମହାମାନବମାନେ ମରିବି ଅମର। ଏଇଠି ଭାଗବତର ଅତିବଳି ଜଗନ୍ନାଥ ଦାସ ପ୍ରମାଣ କଲେ।
ଆଜିର ମାନେ ପ୍ରୋଗ୍ରାମଟା ଫାଇନାଲି ସରିଯାଇଛି। ଦେଖିଛନ୍ତି, ପ୍ରାଇଜ୍ର ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ବଟ୍ ଫାଇନାଲି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ବହୁତ ହି ସମସ୍ତେ ସରିଗଲାଣି, ସମସ୍ତେ ପ୍ରାଇଜ୍ ପାଇକି ବହୁତ ଖୁସି। ତ ଆଜି ପାଇଁ ଏତିକି ଭିଡ଼ିଓ ସାଙ୍ଗମାନେ, ପୁଣି ନେକ୍ସଟ ଟାଇମ୍ରେ ଦେଖା ହେବା ନୂଆ ଭିଡ଼ିଓ ସହିତ। Bye bye, good night.